ଜୟ ଜଗନ୍ନାଥ। ଆଜି ମୁଁ ବାଇଗଣର ଗୋଟେ ରେସିପି କରିଛି, ଯେଉଁଟାକି ଆପଣମାନଙ୍କ ଆଗରେ ସେୟାର କରିବି। ଦେଖନ୍ତୁ ଏ ରେସିପିଟି ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା ମୁଁ ଏଇଟା କେମିତି କରିଛି। ଏଇଠି ଦେଖନ୍ତୁ, ବାଇଗଣଟିକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। କାଟିନେଲା ପରେ ଏଥିରେ କର୍ଣ୍ଣଫ୍ଲୋର୍, ଚାଉଳ ଚୁନା 2 ଚାମଚ, ଚାଉଳ ଚୁନା 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ରାଶି, ଲୁଣ ଆଉ ହଳଦୀ ଦେଇକିନି ତାକୁ ଭଲ ଭାବେ ଏମିତି ଗୋଳେଇ ନେବା। ଗୋଳେଇ ନେଇ 10 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଯେଉଁ ଗୋଳେଇକିରି ମୁଁ ରଖିଥିଲି, ବାଇଗଣ ଯେଉଁ ଧୁଆ ହେଇଥିଲା, ତା ଦେହରେ ଟିକେ ପାଣି ଅଂଶ ଥିଲା, ସେଇଥିରେ ସବୁ ଗୋଳେଇ ହେଇଯାଇଛି ଭଲ ଭାବେ। ଏବେ ଗୋଟେ କଡ଼େଇରେ ତେଲ ବସେଇବା। ତେଲ ଗରମ ହେଲା ପରେ ଆମେ ତାକୁ ଛାଣିଦେବା। ଦେଖନ୍ତୁ, ଏମିତି ପକେଇ ନେବା। ଦେଖନ୍ତୁ, ଖାଇଲ କେମିତି ଲାଗୁଛି ଦେଖିବା କହିଲ।
ୱଣ୍ଡରଫୁଲ।